ଦେଖନ୍ତୁ, ମୋ ନାଁ ହେଉଛି ମିସେସ୍ ହେନା ମହାପାତ୍ର। ମୁଁ ମହର୍ଷି ପବ୍ଲିକ ସ୍କୁଲର ଅଧ୍ୟକ୍ଷ। ଆଜି ଆମର ବାର୍ଷିକ ଉତ୍ସବ ଚାଲିଛି। ପିଲାମାନେ ଏତେ ସୁନ୍ଦର ପରଫର୍ମାନ୍ସେସ୍ କରୁଛନ୍ତି ଆପଣଙ୍କ ଖାରବେଳଙ୍କ ବିଷୟରେ, ଐତିହ୍ୟ ବିଷୟରେ, ନିଜର ପରମ୍ପରା ବିଷୟରେ। ବର୍ତ୍ତମାନ ଆମର ଚାଲିଛି ୟୋଗା ସେସନ୍। ବହୁତ ସୁନ୍ଦର ପିଲା କରୁଛନ୍ତି। ତାଙ୍କର ବର୍ଷ ଯାକର ଟ୍ୟାଲେଣ୍ଟକୁ ସେ ଆଜି ଗୋଟେ ଦିନ ପାଆନ୍ତି, ମୌକା ପାଆନ୍ତି। ଯେମିତି ଆମେ ଜନ୍ମଦିନ ପାଳନ କରୁ, ସେମିତି ବାର୍ଷିକ ଉତ୍ସବଟା ସେଇଭଳି ଆମେ ପାଳନ କରୁଛୁ। ପିଲାମାନେ ବହୁତ ଖୁସିରେ ପାଳନ କରୁଛନ୍ତି। ମୋର 210 ପିଲା ଅଛନ୍ତି, ନର୍ସରୀରୁ ଷ୍ଟାଣ୍ଡାର୍ଡ 5 ପର୍ଯ୍ୟନ୍ତ।
ମ୍ୟାଡ଼ାମ, ଆମେ ଦେଖୁଛୁ ଆପଣ ଯୋଉ ସ୍କୁଲର ଆଡ୍ରେସ୍ ଭୁବନେଶ୍ୱର ଚେଞ୍ଜ ହେଉଛି, ସେ କଥା ମଧ୍ୟ ଆମେ କର୍ପୋରେଟରଙ୍କୁ କହୁଥିଲୁ ଯେ ଆପଣଙ୍କ ଗୋଟେ ଜାଗାର ବ୍ୟବସ୍ଥା କର୍ପୋରେଟର କହୁଥିଲେ, କାହିଁକି ବ୍ୟବସ୍ଥା କରାଯାଇ ପାରୁନି ନା ଆପଣ କିଛି ଲେଖିଲେନି କି ଜାଗା ପାଇଁ?
ଆକ୍ଚୁଆଲି ଆମେ ଯେହେତୁ ନର୍ସରୀ ଷ୍ଟାଣ୍ଡାର୍ଡ 5 ପର୍ଯ୍ୟନ୍ତ, ମୋର ମେନ୍ ଲକ୍ଷ୍ୟ ହେଲା ଯେ ଯୋଉ ମୂଳଦୁଆଟାକୁ ଷ୍ଟ୍ରଙ୍ଗ କରିବା ପାଇଁ, ବୁଝୁଛନ୍ତି ତ? ମୋର ଇଚ୍ଛା ନାହିଁ ଯେ ଷ୍ଟାଣ୍ଡାର୍ଡ 10 ପର୍ଯ୍ୟନ୍ତ ସ୍କୁଲ କରିବା ପାଇଁ। କିନ୍ତୁ ଆଡ୍ରେସ୍ ତ ବାରମ୍ବାର ଚେଞ୍ଜ ହୁଏ ନାହିଁ। 10-20 ବର୍ଷ ଥରେ ଆଡ୍ରେସ୍ ଚେଞ୍ଜ ହେବ ତ କିଛି ଅସୁବିଧା ନାହିଁ। ଆମେ ଯଦି ଶୁଣନ୍ତୁ, ଯାହାକୁ ଶୋଷ ଲାଗୁଛି ସେ ପାଣି ପିଇବାକୁ ଦୌଡ଼ିବ, ବୁଝୁଛନ୍ତି ତ?
ନିଜସ୍ୱ ଜାଗା ପାଇଁ ଆପଣଙ୍କର
କରିବା, ଇଚ୍ଛା ହେଲେ କରିବା। ଯଦି ଅତିଥି ତ ମୋର ବହୁତ, ଶେଷ ହବନି ବୋଧେ, ଶେଷ ପର୍ଯ୍ୟନ୍ତ ଅଛନ୍ତି। ଏପର୍ଯ୍ୟନ୍ତ ଅତିଥିଙ୍କର ଗହଣ ଆପଣ ଦେଖୁଛନ୍ତି, କୋଉ କୋଉମାନେ ଆସିଥିଲେ। ମେୟର ମ୍ୟାଡାମ ଆସିଥିଲେ, କର୍ପୋରେଟର ଆସିଥିଲେ, ଡକ୍ଟର ବସନ୍ତ ପଟ୍ଟନାୟକ ଆସିଥିଲେ, ପଞ୍ଚାନନ କାନୁନଗୋଜି ଆସିଥିଲେ, ଆପଣଙ୍କର ଜଣେ ଡାଇରେକ୍ଟର ଇନଷ୍ଟିଚ୍ୟୁଟ ଫିଜିକ୍ସର ଆସିଛନ୍ତି। ଅତିଥି ବହୁତ ଅଛନ୍ତି ଆମର, ବହୁତ ଅତିଥି ଆସନ୍ତି। ଆୱାର୍ଡ ବୋଧେ 200 ପିଲା ଆୱାର୍ଡ ପାଇବେ, ଇନକ୍ଲୁଡିଂ ମୋ ଟିଚରଙ୍କ ସହିତ।
ଆଜି ମହର୍ଷି ପବ୍ଲିକ ସ୍କୁଲର ଆନୁଆଲ ଫଙ୍କସନ ଥିଲା। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଷ୍ଟୁଡେଣ୍ଟ ମାନଙ୍କ ଦ୍ୱାରା ସେଠି ମାନେ କରାଗଲା। ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ସ୍କୁଲ କେବଳ ପାଠପଢା ନୁହେଁ, ପାଠପଢା ସହିତ ଯୋଉ ଜୀବନର ଯୋଉ ମୂଲ୍ୟବୋଧ, ତାକୁ ମଧ୍ୟ ଶିଖାଯାଏ। ପିଲାଟି ମଣିଷ ପରି ମଣିଷ ହେଇକି ଗଢି ତୋଳେ। ଖାଲି ପାଠ ପଢିକି ହୁଏତ ସେ କିଏ ଡାକ୍ତର, ଇଞ୍ଜିନିୟର, ସାଇଣ୍ଟିଷ୍ଟ, ଆଷ୍ଟ୍ରୋନଟ ଏସବୁ ହେଇଯାଇପାରେ, କିନ୍ତୁ ଯଦି ଭଲ ମଣିଷଟିଏ ନହବ, ତାହେଲେ କୌଣସି ମୂଲ୍ୟ ରହିବନି। ତେଣୁ ଆଜିକା ଦୁନିଆରେ ଗୋଟେ ଭଲ ମଣିଷର ଆବଶ୍ୟକତା ରହିଛି। ଆଉ ସେଇ ଭଲ ମଣିଷ ତିଆରି କରିବାରେ ମହର୍ଷି ପବ୍ଲିକ ସ୍କୁଲ, ଯାହାକି ମହର୍ଷି ଯୋଉ କଣ ତାଙ୍କର ଯୋଉ ବିଭିନ୍ନ ଭ୍ୟାଲୁଜ ନେଇକି ସେମାନେ ଯୋଉ ପାଠ ପଢୁଛନ୍ତି, ମହେଶ ଯୋଗୀଙ୍କର ଯୋଉ ଆଦର୍ଶକୁ ନେଇକି ପାଠ ପଢଉଛନ୍ତି, ନିଶ୍ଚିତ ଭାବରେ ଗୋଟେ ଭଲ ମଣିଷ ସେ ତିଆରି କରୁଛନ୍ତି। ମୁଁ ଏଥିପାଇଁ ଧନ୍ୟବାଦ ଦେବି ମହର୍ଷି ପବ୍ଲିକ ସ୍କୁଲର ଯିଏ ଡିରେକ୍ଟର ଅଛନ୍ତି ହେନା ମ୍ୟାଡାମ ଏବଂ ତାଙ୍କର ସମସ୍ତ ଷ୍ଟାଫ, ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ପିଲାମାନଙ୍କୁ ପାଠ ମଧ୍ୟ ପଢଉଛନ୍ତି।
ଆଜି ମହର୍ଷି ପବ୍ଲିକ ସ୍କୁଲ ମୋ ଅଞ୍ଚଳର ସ୍କୁଲଟି ଏବଂ ହେନା ମହାପାତ୍ର ତାର ପ୍ରିନ୍ସିପାଲ, ତାଙ୍କ ନିମନ୍ତ୍ରଣ କ୍ରମେ ଆଜିକାର ଆନୁଆଲ ଫଙ୍କସନରେ ମୁଁ ଜଏନ୍ କରିଥିଲି। ଏ ସ୍କୁଲଟି ଅତି ଅନ୍ତରଙ୍ଗ। ପ୍ରକୃତ କଥା, ଯୋଉ ବୌଦ୍ଧିକ ମୂଲ୍ୟବୋଧ, ପୂର୍ଣ୍ଣାଙ୍ଗ ବିକାଶ କ୍ଷେତ୍ରରେ ସ୍କୁଲର ଯୋଉ ପ୍ରଚେଷ୍ଟା, ଯେତିକି ବି ପିଲା ଏ ସ୍କୁଲରୁ ପାସ୍ ଆଉଟ୍ ହେଇକି ଆଗକୁ ଭବିଷ୍ୟତ ଗଢ଼ିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଜୀବନରେ ଯଦିଓ ପିତାମାତାଙ୍କର ଗୋଟିଏ ଲକ୍ଷ୍ୟ ରହିଥାଏ ଯେ ମୋ ପିଲା ନିଶ୍ଚିତ ଭାବରେ ବଡ଼ ମଣିଷଟି ହବ, ଇଞ୍ଜିନିୟର ହବ, ଡାକ୍ତର ହବ, କୌଣସି ଫିଲ୍ଡରେ ଭଲ କାମ କରିବ, କିନ୍ତୁ ଏଇ ସ୍କୁଲ ପିଲାଟିର ପୂର୍ଣ୍ଣାଙ୍ଗ ବିକାଶ କ୍ଷେତ୍ରରେ, ବୌଦ୍ଧିକ ଶିକ୍ଷା କ୍ଷେତ୍ରରେ ଯୋଉ ଶିକ୍ଷା ଦିଏ, ତା ଭିତରେ ମଣିଷତ୍ୱର ଯୋଉ ଫିଲିଂ ଦିଏ, ସେ ଫିଲିଂ ପାଇଁ ମୁଁ ଏ ସ୍କୁଲକୁ ବହୁତ ଭଲ ପାଏ। ମୋର ଭାରି ଅନ୍ତରଙ୍ଗ। ସବୁ ପିଲା ଗୁଡ଼ିକ ଭାରି ସୁନ୍ଦର, ବହୁତ କ୍ଷେତ୍ରରେ ଆଗୁଆ।
ସମସ୍ତଙ୍କୁ ମୋର ପ୍ରଣାମ। ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥି, ଡାଇରେକ୍ଟର
ନିଶ୍ଚିତ ଭାବରେ ମୋର ସବୁବେଳେ ସକ୍ରିୟ ଯୋଗଦାନ ରହିଥାଏ ଏବଂ ଯେତେବେଳେ ବି ପ୍ରିନ୍ସିପାଲ ମହୋଦୟା ମୋତେ ଖୋଜନ୍ତି, କୌଣସି କ୍ଷେତ୍ରରେ ମୋ ସାହାଯ୍ୟ ପିଲାମାନଙ୍କ ପାଇଁ କିମ୍ବା ସ୍କୁଲ ପାଇଁ, ନିଶ୍ଚିତ ଭାବରେ ମୁଁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବାକୁ ଚେଷ୍ଟା ରଖେ।
ସବୁବେଳେ ସୁଖ ଦୁଃଖରେ ସବୁବେଳେ ରହିଛନ୍ତି ମାନସରାଣୀ ସୁନ୍ଦର ମହୋଦୟ।
ମୁଁ ଭାବୁଛି ଏ ସ୍କୁଲର
ମୁଁ ତ କହିବି ସେ ମୋର ରାଜନୈତିକ ଗୁରୁ ଆଉ ସବୁବେଳେ
ନିଜସ୍ୱ ଘର ପାଇଁ ଆପଣ
ମୁଁ ଅନେକ ଥର କହିଛି ହେନା ମହାପାତ୍ର, କାରଣ ହେନା ମ୍ୟାଡାମଙ୍କର ଏଇ ମହର୍ଷି ସ୍କୁଲର ନିଶ୍ଚିତ ଭାବରେ ଗୋଟେ ବଡ଼ କ୍ୟାମ୍ପସ ରହିବା ଦରକାର। ମୁଁ ଏଇ କଥା କହୁଥିଲି ଯେ ଆଜିକାଲିର ସ୍କୁଲ ଗୁଡ଼ିକ ଯୋଉଠାରେ ଓଡ଼ିଆ ଭାଷାର ଭାଷା ଗୁଡ଼ିକୁ ପ୍ରାଧାନ୍ୟ ଦେବା, ସଂସ୍କୃତି ପରମ୍ପରାକୁ ପ୍ରାଧାନ୍ୟ ଦେବା, ଏସବୁ କ୍ଷେତ୍ରରେ ସ୍କୁଲ ଗୁଡ଼ିକ ଖୋଲିବା ଦରକାର, ଆଗକୁ ଆସିବା ଦରକାର। ଏବଂ ତା ଭିତରୁ ଗୋଟେ ଅନ୍ୟତମ ସ୍କୁଲ ହେଉଛି ମହର୍ଷି ସ୍କୁଲ। ଅଳ୍ପ ମାନେ କ୍ଲାସ ଥାଇକି ମଧ୍ୟ ଏ ସ୍କୁଲ ଗୋଟେ ଭଲ ନାଁ କମେଇଛି। ମୁଁ ଆଶା କରୁଛି ଯେ ବର୍ତ୍ତମାନର ସରକାର ନିଶ୍ଚିତ ଭାବରେ ସହଯୋଗ କରିବେ, ୟାର ଗୋଟେ ବଡ଼ କ୍ୟାମ୍ପସ ଏବଂ ନିଜସ୍ୱ ଘର।